କଥାରେ ଅଛି, ମାଆର ଯେତେବେଳେ ଡାକରା ଆସେ, ସେଠି ଶୋଇଥିବା ଲୋକ ବି ଉଠିକି ଯାଏ ତା ତୀର୍ଥସ୍ଥାନ ଦର୍ଶନ କରିବାକୁ। ତେଣୁ ଆମେ ହଠାତ୍ କୌଣସି ପ୍ରୋଗ୍ରାମ ନଥିଲା, କିନ୍ତୁ ମାଆର ଡୋରି ଲାଗିଲା, ଆମେ ଘଟଗାଁ ଛୁଟିଲୁ ମାଆକୁ ଦର୍ଶନ କରିବାକୁ। ସକାଳୁ ସକାଳୁ ଯାଇ ମାଆଙ୍କୁ ଦର୍ଶନ କଲୁ। ଅତି ସୁନ୍ଦର ଭାବରେ ମା ଦର୍ଶନ ଦେଲେ, ଯାହାକି ସେଠାରେ ସବୁ ପ୍ରକାର ବୁଲାବୁଲି କରି, ମାଆର ପ୍ରସାଦ ସେବନ ସେଠାରେ କରି ଆମେ ଅତି ସୁନ୍ଦର ଭାବରେ ଘରକୁ ଫେରିଲୁ। କିନ୍ତୁ ଏତିକି ମୁଁ କହି ରଖୁଛି, ଯୁଆଡ଼େ ବୁଲ ନା କାହିଁକି, ସବୁବେଳେ ତୀର୍ଥସ୍ଥାନ ଯିବାଟା ଅତି ନିଆରା ହୋଇଥାଏ। ତୀର୍ଥସ୍ଥାନରେ ଯେମିତି ମନକୁ ଶାନ୍ତି ଏବଂ ସବୁ ହୃଦୟରୁ ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ତେଣୁ ସବୁବେଳେ ଯେତେ ବି ପଇସା ଖର୍ଚ୍ଚ କରି ଯୁଆଡ଼େ ଯାଆନ୍ତୁ ନା କାହିଁକି, ସବୁ ତୀର୍ଥସ୍ଥାନକୁ ନିଶ୍ଚୟ ଯିବେ। ଜୟ ମା ତାରିଣୀ।